ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ସ୍ବାଧୀନ ସମିତି ସଭ୍ୟ ପ୍ରାର୍ଥୀ ଗଗନ ବିହାରୀ ପଣ୍ଡା ନିଜ ସମର୍ଥିତ କର୍ମୀମାନଙ୍କୁ ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶ୍ରୀ ପଣ୍ଡା ବିଜୁ ଜନତା ଦଳରୁ ନିଜ ପଞ୍ଚାୟତରେ ଟିକେଟ୍ ପାଇଁ ଲବି କରିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନଥିଲା। ଯାହାଫଳରେ ତାଙ୍କ ପଞ୍ଚାୟତରେ ଜନସମର୍ଥନ ଅଧିକ ଥିବାରୁ ସେ ନିଜେ ସ୍ବାଧୀନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀ ପଣ୍ଡା ଜଣେ ସୁସଂଗଠିତ ଏବଂ ନିରପେକ୍ଷ ବ୍ୟକ୍ତିତ୍ୱ ହୋଇଥିବାରୁ ପଞ୍ଚାୟତରେ ଭୋଟରମାନେ ତାଙ୍କୁ ଅଧିକ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଶ୍ରୀ ପଣ୍ଡାଙ୍କର ପଞ୍ଚାୟତରେ ସ୍ଥିତି ଭଲ ଥିବା ଶୁଣିବାକୁ ମିଳୁଛି। ତେବେ ତୁଳଙ୍ଗ ପଞ୍ଚାୟତରେ କାହାର ବାଜିମାତ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଗଗନ ବିହାରୀ ପଣ୍ଡା, ତୁଳଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛି।
କେଉଁ ଦଳ ସମର୍ଥିତରୁ ଛିଡ଼ା?
କୌଣସି ଦଳ ସମର୍ଥିତ ନୁହେଁ, ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ପଞ୍ଚାୟତରେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? ଭୋଟରମାନଙ୍କୁ କେମିତି କ'ଣ ମତ?
ପଞ୍ଚାୟତରେ ମୋର ଲକ୍ଷ୍ୟ, ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଏସବୁରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି ଏବଂ ପଞ୍ଚାୟତର ବହୁ ଜାଗାରେ ରାସ୍ତାଘାଟର ସମସ୍ୟା ବି ରହିଛି। ଏବଂ ଆମ ତିର୍ତ୍ତୋଲ ପଞ୍ଚାୟତ ସମିତିରେ ମୋର ବିଶ୍ୱାସ, ମୁଁ ପଞ୍ଚାୟତର ସମସ୍ୟାକୁ ସଠିକ୍ ରୂପେ ଉପସ୍ଥାପନ କରି ତା'ର ସମାଧାନ କରିବା ପାଇଁ, ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରେ।
କୌଣସି ଦଳ ସମର୍ଥିତ ନ ହେଇକି ନିର୍ଦ୍ଦଳୀୟ ହୋଇକି କ'ଣ ପାଇଁ ନିର୍ବାଚନ ଲଢ଼ୁଛନ୍ତି?
ମୁଁ କୌଣସି ଦଳ ସମର୍ଥିତ ଯେଉଁ ନୁହେଁ କୁହାହେଉଛି, ତାହା ନୁହେଁ। ମୁଁ ମଧ୍ୟ ନିର୍ବାଚନରେ ଦଳୀୟ ଟିକଟ ପାଇଁ ନାଁ ଦେଇଥିଲି, କିନ୍ତୁ ଟିକଟରୁ ବଞ୍ଚିତ ହେଲା ପରେ ଯେହେତୁ ଏହା ଏକ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ ଅଛି, ସେଥିପାଇଁ ମୁଁ ନିର୍ବାଚନରେ କୌଣସି ନିର୍ଦ୍ଦିଷ୍ଟ ଦଳରୁ ପ୍ରାର୍ଥୀ ନ ହୋଇ ପ୍ରତିଦ୍ୱନ୍ଦିତା କରୁଅଛି।
ଭୋଟରମାନଙ୍କୁ କେମିତି ମତଉଛନ୍ତି?
ଭୋଟରମାନଙ୍କର ମୋତେ ଦୀର୍ଘ 25 ବର୍ଷ ହେଲା ମୁଁ ଏକ ଦଳରେ ଥିବାବେଳେ ସେମାନେ ମୋତେ ଭଲ ଭାବରେ ଜାଣିଛନ୍ତି। ମୋତେ ବିଶେଷ ପରିଚୟ ଦେବାକୁ ପଡ଼ୁନି, କାରଣ କର୍ମୀ ସମ୍ମିଳନୀରେ ମୁଁ ମଧ୍ୟ ନାଁ ଦେଇଥିଲି। ସେଠି ମୋତେ ବହୁତ ଲୋକ ଦେଖିଥିଲେ ଯେ ଇଏ ନିଶ୍ଚିତ ଏ ଦଳରୁ ପ୍ରାର୍ଥୀ ହେବେ। କିନ୍ତୁ କୌଣସି କାରଣବଶତଃ ମୋତେ ବଞ୍ଚିତ କରାଯାଉଥିବାରୁ ମୋ ପ୍ରତି ଲୋକଙ୍କର ସମବେଦନା ଆଉ ଭଲ ପାଇବା ଆଉ ମୋର ଯେଉଁ 25 ବର୍ଷ ରାଜନୈତିକ କ୍ୟାରିୟରକୁ ଦେଖି ସେମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି ଏବଂ ମୋ ପ୍ରତି ସେମାନଙ୍କର ସମର୍ଥନ।
କେତେ ଆଶାବାଦୀ ଆପଣ ଅଛନ୍ତି?
ମୋର ଆଶା, ଜନସାଧାରଣଙ୍କ ସମର୍ଥନ ବର୍ତ୍ତମାନ ସୁଦ୍ଧା ଯେପରି ଅଛି, ଯଦି ଆଗକୁ ସେହିପରି ରହେ, ମୁଁ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟୀ ହେବି।